ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣନ୍ତି, ଏବେ ନବରାତ୍ରି ଯାଉଁ ଯାଉଁ ଫେର କାର୍ତ୍ତିକ ମାସ ପଳେଇ ଆସିବ। ଆଉ ଆଜି ଯେହେତୁ ବୁଧବାର ଥିଲା, ମୋର ଇଚ୍ଛା ଥିଲା ପଖାଳ ଭାତ ସାଙ୍ଗକୁ ମାଛ ଖାଇବା ପାଇଁ। ସେଥିପାଇଁ ବାପା ସକାଳୁ ସକାଳୁ ବାହାରିକି ମାଛ ନେଇ ଆସିଲେ। ତାପରେ ସଙ୍ଗେ ସଙ୍ଗେ ମାଛକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇଦେଲି। ମାଛକୁ ହାଲକା ଫ୍ରାଏ କରିଦେଲି। ଏବେ ସବୁ ମାଛ ଗୁଡ଼ିକରେ ମସଲାର ପେଷ୍ଟ ଏବଂ ଟମାଟୋ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇ ସେଥିରେ ଅଳ୍ପ ଟିକେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି ଏବଂ ଚିକେନ ମସଲା, ଧନିଆ ପାଉଡ଼ର ଦେଇକି ମସଲାକୁ ଭଲ ଭାବରେ ଗୋଳେଇକି ମାଛ ଦେହରେ ଏପଟ ସେପଟ କରିକି ଲଗେଇଦେଲି। ମସଲା ମାଛରେ ଭଲ ଭାବରେ ଲାଗିଗଲା ପରେ ଏବେ ସେଥିରେ ଧଳା ଖସାକୁ ଟିକେ ଦେଇଦେଲି। ଧଳା ଖସାକୁ ମାଛ ଉପରେ ଦେଇ ସାରିଲା ପରେ ଏବେ କଢ଼େଇରେ ତେଲ ଦେଇକି ସବୁ ମାଛକୁ ଗୋଟେ ଗୋଟେ କରିକି ଭଲ ଭାବରେ ଫ୍ରାଏ କରିଦେଲି ଏବଂ ସେଥିରେ ଆଉ ଟିକେ ଟିକେ ଖସାକୁ ମଧ୍ୟ ଦେଇଦେଲି। ଏବେ ମାଛ ଖସା ରେଡ଼ି ହେଇଗଲା। ତାପରେ ପଖାଳ କଂସାକୁ ବାଢ଼ିକି ବସିଗଲି ଏବଂ ମାଛ ଖସା ସହ ବାଇଗଣ ଟମାଟର ଯେଉଁ ଚକଟାର ପାଗ, ମନ ପୁରା ଖୁସି।